ਉੱਤੇ ਟੰਗੀ ਰੱਖਦਾ ਵੇ ਮੇਰਾ ਨਖਰਾ ਏ ਤਿੱਖੀ ਤਲਵਾਰ ਵਰਗਾ। ਮੁੰਡਿਆਂ ਨੂੰ ਸੂਲੀ ਉੱਤੇ ਟੰਗੀ ਰੱਖਦਾ ਵੇ ਮੇਰਾ ਨਖਰਾ ਏ ਤਿੱਖੀ ਤਲਵਾਰ ਵਰਗਾ। ਮੇਰੀ ਗੱਲਬਾਤ ਇੰਜ ਜੱਟ ਲੱਟ ਹਾਣੀਆਂ, ਜਾਵਾਂ ਗੋਡਿਆਂ ਨੂੰ ਜਦ ਪੂਰੀ ਫਿੱਟ ਹਾਣੀਆਂ। ਉਹ ਮਿੱਤਰੋ ਵੀ ਨਵੇਂ ਹੁਣ ਚੱਲ ਕੇ, ਤੇਰੀ ਨੈਚੁਰਲ ਬਿਊਟੀ ਕਰੇ ਹਿੱਟ ਹਾਣੀਆਂ। ਟਰਾਈ ਨਾ ਮੁਝ ਪੇ ਤੂੰ ਮਾਰ ਸੋਹਣਿਆ, ਟਰਾਈ ਨਾ ਮੁਝ ਪੇ ਤੂੰ ਮਾਰ ਸੋਹਣਿਆ, ਤੂੰ ਜਰਾ ਸਾ ਵੀ ਨਹੀਂ ਮੇਰੇ ਯਾਰ ਵਰਗਾ। ਮੁੰਡਿਆਂ ਨੂੰ ਸੂਲੀ ਉੱਤੇ ਟੰਗੀ ਰੱਖਦਾ ਵੇ ਮੇਰਾ ਨਖਰਾ ਏ ਤਿੱਖੀ ਤਲਵਾਰ ਵਰਗਾ। ਮੁੰਡਿਆਂ ਨੂੰ ਸੂਲੀ ਉੱਤੇ ਟੰਗੀ ਰੱਖਦਾ ਵੇ ਮੇਰਾ ਨਖਰਾ ਏ ਤਿੱਖੀ ਤਲਵਾਰ ਵਰਗਾ।
Tulika Patnaik, street dancer 3Dର ଗୋଟେ ଗୀତ ତୁମେ ପରଫର୍ମ କରୁଥିଲ। ତୁମ ବୟସ ହେଉଛି 10 ବର୍ଷ। ଭଲ କରୁଥିଲ। ଗୋଟେ ଆଟେମ୍ପ୍ଟ ନେଲ କଥକ କରିବା ପାଇଁ, ଗୋଟେ ୱେଷ୍ଟର୍ଣ୍ଣ ସଙ୍ଗକୁ କଥକରେ କରିବା ପାଇଁ ତୁମେ ଆଟେମ୍ପ୍ଟ ନେଲ, କିନ୍ତୁ I am not satisfaction your performance, because ଯଦି ତୁମେ କଥକ କରିବା ପାଇଁ ଷ୍ଟେପ୍ ନେଇଛ କଥକରେ, ଆଉ ମୁଁ ପ୍ରକୃତ ସତ କଥା କହିବାକୁ ଗଲେ ତୁଲିକା, କଥକର କିଏ ଜିନିଷ ବି ମୁଁ ଶିଖିନି, କିନ୍ତୁ ଆଜ ଏ ଜଜ୍ ହିସାବରେ ମୁଁ ତାର କିଛି ବି ତ ଜାଣିଥିବି ନ। ମୁଁ ଗୋଟେ ଜିନିଷ ନ ଶିଖିଲେ ବି କ'ଣ କିଛି ଦେଖିକି ଜାଣିପାରିବିନି? ଦେଖିକି ଜାଣିପାରିବି। ମୁଁ ଏଇଟା ନ୍ୟାଚୁରାଲ କଥା ହିଁ କହୁଛି। କଥକରେ ଯାହା ବି କିଛି ଷ୍ଟେପ୍ ଅଛି କି ହେଉଛି ବି, କିନ୍ତୁ ତୁମେ ମ୍ୟାକ୍ସିମମ୍ ଜାଗାରେ ଖାଲି ସର୍କଲ୍ କଲ, ଯେଉଁଟାକି ତାହା ପାଇଁ ଠିକ୍ ନୁହେଁ। କ'ଣ ପାଇଁ ଠିକ୍ ନୁହେଁ ଯେ ଏଇଟା ହେଉଛି ଗୋଟେ ଡାନ୍ସ କମ୍ପିଟିସନ୍। ଡାନ୍ସ କମ୍ପିଟିସନରେ ମ୍ୟାକ୍ସିମମ୍ ଷ୍ଟେପ୍ ଦେଖିବାର କର୍ତ୍ତବ୍ୟ ଆମର, ମ୍ୟାକ୍ସିମମ୍ ଷ୍ଟେପ୍ ଦେଖେଇବାର କର୍ତ୍ତବ୍ୟ ତୁମର। ତ ଯଦି ଆମେ ଭେରାଇଟି ଷ୍ଟେପ୍, ମ୍ୟାକ୍ସିମମ୍ ଷ୍ଟେପ୍ ନ ପାଇବୁ, ଆମେ ତୁମକୁ ସେତିକି ମାର୍କ ଦେଇପାରିବୁ ନାହିଁ। ତଥାପି ତୁମର ଯେଉଁ ସାହସ, ଗୋଟେ ମଡ଼ର୍ଣ୍ଣ ଗୋଟେ ୱେଷ୍ଟର୍ଣ୍ଣ ସଙ୍ଗକୁ ନେଇକି କଥକରେ ପ୍ରେଜେଣ୍ଟ କରିବା, ତୁମ ସେ ସାହସକୁ ସଲ୍ୟୁଟ୍ କରୁଛି। ସେ ସାହସ ପାଇଁ ତୁମକୁ ଆକ୍ଚୁଆଲି ମୁଁ ମାର୍କ ଦେବା କଥା ତୁମକୁ 6। ସେ ସାହସ ପାଇଁ ଆଉ ଗୋଟେ ମାର୍କ ଅଧିକା ଦେଉଛି, 7। ତୁମେ କଥକକୁ କରୁଛ, କିନ୍ତୁ ଯଦି ତୁମେ କଥକ କରୁଛ, ମ୍ୟାକ୍ସିମମ୍ ଟର୍ନ କରିବା ବନ୍ଦ କର। ହଁ, ଗୋଟେ ଗୋଟେ ଜାଗାରେ, ଦୁଇ ଦୁଇ ଜାଗାରେ କି ମ୍ୟାକ୍ସିମମ୍ ତିନି ଜାଗାରେ ତୁମେ ଟର୍ନ କରିପାରିବ, ନା କି ସବୁବେଳେ ଟର୍ନ କରିବ।
ହାଏ ତୁଲିକା, ମଡର୍ଣ୍ଣ ସଙ୍ଗରେ କଥକ ଷ୍ଟାଇଲ ବହୁତ ହି ବଢ଼ିଆ ଲାଗିଲା। ଯଦି ମୋର କହିବା କଥା ହେଉଛି, ଯଦି ତମେ କଥକ ମଡର୍ଣ୍ଣ ସଙ୍ଗରେ ଆଡ୍ କଲ ତ ମୁଭମେଣ୍ଟ ଅଧିକା ରଖିଥାନ୍ତ। ତମର ମୁଭମେଣ୍ଟ ବହୁତ ହି କମ୍ ଥିଲା, ସର୍କଲ ଟର୍ନ ଅଧିକା, ମୁଭମେଣ୍ଟ ସର୍କଲ ମୁଭମେଣ୍ଟ ସର୍କଲ। କିନ୍ତୁ ମୁଭମେଣ୍ଟ ଆଉ ସର୍କଲକୁ ଦୁଇଟା ଡିଭାଇଡ୍ କରି ଅଲଗା ଅଲଗା ଯଦି ଇଏ କରିଥାନ୍ତ, ଆଡ୍ କରିଥାନ୍ତ, ତାହେଲେ ବହୁତ ହି ସୁନ୍ଦର ଲାଗିଥାନ୍ତା। ବୁଝିପାରିଲ? ଠିକ ଅଛି। ଓଭରଅଲ୍ ପରଫର୍ମାନ୍ସ ତମର ବହୁତ ହି ବଢ଼ିଆ ଥିଲା। ତମ କଷ୍ଟ୍ୟୁମ୍ ବହୁତ ହି ବଢ଼ିଆ ଅଛି, ତମ ସ୍ମାଇଲ୍ ବି ବହୁତ ବଢ଼ିଆ ଅଛି।
ହାଇ ତୁଲିକା, ତମେ ଇଲିଗାଲ ୱେପନ୍ ସଙ୍ଗରେ ତମେ ଡ୍ୟାନ୍ସ କରିଲ, the mix of classical and semi classical. ତମର କଷ୍ଟ୍ୟୁମ୍ ମୋତେ ବହୁତ ଭଲ ଲାଗିଲା, ତମର ଏକ୍ସପ୍ରେସନ୍ସ ବି ମୋତେ ବହୁତ ଭଲ ଲାଗିଲା, ତମର ହ୍ୟାଣ୍ଡ ମୁଭମେଣ୍ଟସ୍ ମୋତେ ବହୁତ ଭଲ ଲାଗିଲା। ବଟ୍ ତମେ ଯାହା ବି ମଧ୍ୟ କରୁଛ କ୍ଲିୟରଲି କର। ଫୁଟ୍ ମୁଭମେଣ୍ଟସ୍ ମୋତେ ଟିକେ ତାଳ ସହିତ ମ୍ୟାଚ୍ ହେଲାନି। ଆଣ୍ଡ ତମେ ଯଦି କ୍ଲାସିକାଲ କରୁଛ ତ ସେଥିରେ କେବେ ମଧ୍ୟ ସ୍ପ୍ଲିଟ୍ସ ୟୁଜ୍ ହୁଏନି। ତମେ ଯଦି ସେମି କ୍ଲାସିକାଲରେ ତମେ ଯଦି କରୁଛ ତ ଫୁଟ୍ ମୁଭମେଣ୍ଟସ୍ କାଇଁ ମୋତେ ତାଳ ସହିତ ମ୍ୟାଚ୍ ହେଲାନି। ଅଦରୱାଇଜ ମୋତେ ବହୁତ ଭଲ ଲାଗିଲା ତମ ଡ୍ୟାନ୍ସ।
आंख सुरमे से भर के तैयार की, खींच खींच के निशाने हूँ मैं मारती।
ਹੌਲੀ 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 ਗਿੱਧੇ ਵਿੱਚ ਨੱਚ ਬੱਦਲੋਂ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ। ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਬੱਦਲੋਂ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ। ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਬੱਦਲੋਂ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ। इश्क है वो नशा सर पे चढ़ जाए तो।
इश्क है वो नशा सर पे चढ़ जाए तो, होश हो होश हद से बढ़ जाए तो, हम तो झूम झूम डांस करें। दारू पी के डांस करे, डांस करे, डांस करे, दारू पी के डांस करे, डांस करे, डांस करे, खुल के रोमांस करे, डांस करे, डांस करे, दारू पी के डांस करे, डांस करे, डांस करे।
Shreyanshi Bebarta is 10. Holi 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 Song selection so too good. ବହୁତ ହି ବଢ଼ିଆ ସଙ୍ଗ ସିଲେକ୍ସନ୍ କରିଥିଲ। ତୁମର ଗେଟଅପ୍ ସୁନ୍ଦର ଲାଗୁଛ ତୁମେ, ତୁମର କଷ୍ଟ୍ୟୁମ୍ ଏତେ ବଢ଼ିଆ ହେଇଛି, କିନ୍ତୁ ସେ କଷ୍ଟ୍ୟୁମ୍ ଭିତରେ ତୁମେ ଯଦି ତୁମର ଡାନ୍ସକୁ ସେତିକି ଭରପୁର ଦେଇଥାନ୍ତ, ଆହୁରି ମଜା ଆସିଥାନ୍ତା, सोने पे सुहागा ହେଇଥାନ୍ତା। କିନ୍ତୁ କଷ୍ଟ୍ୟୁମ୍ ଅପେକ୍ଷା, ଗୀତ ଅପେକ୍ଷା ତୁମ ଡାନ୍ସ ଏତେ ସ୍ଲୋ ହେଇଗଲା ଆଉ ବହୁତ ଜାଗାରେ ତୁମର ଆଉଟ୍ ଅଫ୍ ରିଦମ୍ ରହିଲା। ସେଥିପାଇଁ ଶ୍ରେୟାଂଶୀ, ତୁମକୁ ଆଉ ଟିକେ ମେହନତ କରିବାକୁ ପଡ଼ିବ। ତୁମ 10 ଇୟର୍ସ ହେଲାଣି, 10 ଇୟର୍ସରେ ମାନେ ବହୁତ କିଛି ଏବେ ଆଜିକା ଜେନେରେସନରେ ହେଇପାରୁଛି, ହେଇପାରିବ ବି। ତ ତୁମେ ଯଦି ଚାହିଁବ, ତୁମ ଟିଚରକୁ କହିକି ତୁମକୁ ଆହୁରି ପ୍ରିପେୟାର କରିପାରିବ, ବୁଝିପାରିଲ?
ହାଏ ଶ୍ରେୟାଂଶୀ, ସଙ୍ଗ ବହୁତ ହି ବଢ଼ିଆ ଲାଗିଲା, କଷ୍ଟ୍ୟୁମ୍ ତମର ବହୁତ ହି ବଢ଼ିଆ ଅଛି, କିନ୍ତୁ ଗୋଟେ ଜାଗାରେ ଯେମିତି ଲାଗିଲା ତମକୁ ତମ ପାପା କି ମାମା କିଏ ଗୋଟେ କହୁଛନ୍ତି, ନାହିଁ ଏଇଟା ଏମିତି ଅଛି, ସେଟା ସେମିତି ଅଛି। ତମର ଲୁକ୍ ସଦାବେଳେ ସ୍ୟାଡ଼ ରହୁଛି। ନାହିଁ, ତମେ ଯଦି ଡ୍ୟାନ୍ସ କରୁଛ, କମ୍ପିଟିସନ୍ ଆସୁଛ, ନିଜକୁ ଆକ୍ଟିଭ ରଖ, ନିଜର କନଫିଡେନ୍ସ ରଖ। ନାହିଁ ମୁଁ କୋଉଠି ଅନେଇବିନି, ମୁଁ ଡାଇରେକ୍ଟ ଅନେଇବି, ଡାଇରେକ୍ଟ ଲୁକ୍ ଦେବି, ଡାଇରେକ୍ଟ ଡ୍ୟାନ୍ସ କରିବି। ଠିକ୍ ଅଛି, ଡ୍ୟାନ୍ସ ଉପରକୁ ଯିବା। ମୁଭମେଣ୍ଟ ମୋତେ ବହୁତ ହି ହାଲକା ଲାଗିଲା, କମ୍ପିଟିସନ୍ ପାଇଁ ମୋତେ ମୁଭମେଣ୍ଟ ଲାଗିଲାନି, ବୁଝିପାରିଲ? ସେକେଣ୍ଡ ଟାଇମ୍ ଯଦି ନେକ୍ସଟ ଟାଇମ୍ ତମେ ଆସୁଛ କମ୍ପିଟିସନକୁ, ମୁଭମେଣ୍ଟ ଆଉ ଟିକେ ହାର୍ଡ ରଖ। ଆଉ ତମେ ଝିଅ ପିଲା, ଏତେ ନଟି ନଟି ଗୀତ ରଖିଛ, ନିଜର ଟିକେ ଏକ୍ସପ୍ରେସନ୍ ସେମିତି ନଟି ନଟି ଦିଅ।
ହାଇ ଶ୍ରେୟାଂଶୀ, ତମର ଗୀତ ଚଏସ୍ ମୋତେ ବହୁତ ଭଲ ଲାଗିଲା। ହୋଲି ହୋଲି ଆଣ୍ଡ ଦାରୁ ପିକେ ଡାନ୍ସ କରେ, ତମେ ଦୁଇଟା ଗୀତ ମିକ୍ସ କରି କରିଲ। ସଙ୍ଗ ସିଲେକ୍ସନ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତମର ଡାନ୍ସ ମଧ୍ୟ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତମର ସ୍ମାଇଲ୍ ବି ମଧ୍ୟ ବହୁତ ଭଲ ଅଛି, ମୁଭମେଣ୍ଟସ୍ ମଧ୍ୟ ବହୁତ ଭଲ ଲାଗିଲା। କିନ୍ତୁ ତମର ଫର୍ଷ୍ଟ ଷ୍ଟାର୍ଟିଂରେ ଯେମିତି ଏନର୍ଜି ଥିଲା, ଧୀରେ ଧୀରେ ଲାଷ୍ଟ ଆସିଲା ବେଳେ କମି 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 ଆସିଲା। ତ ତାକୁ ତମେ ସବୁବେଳେ ପ୍ରାକ୍ଟିସ୍ କର ଯେ ତମେ କେମିତି ସେ ଲେଭେଲକୁ ମେଣ୍ଟେନ୍ କରି କରି ଚାଲିବ ଯେମିତି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଷ୍ଟେପ୍ସ ବି ମଧ୍ୟ ଟିକେ କ୍ଲିୟର କର ଆଣ୍ଡ ବାକି ସବୁ ଭଲ ଲାଗିଲା।
मिट्टी पे खींची लकीरें, रब ने तो ये तस्वीर बनी, आग हवा पानी।
हर कोई तुझ में है कुदरत, हर कोई कोई तुझ में है कुदरत, हर कोई कोई। मिट्टी की है मूरत तेरी, मासूमियत फितरत तेरी, ये सादापन ये भोलापन, तू महकी महकी तू लहकी लहकी तू चली चली हर गली गली, हवा के झल झल सनन सनन तेरा अंग अंग जैसे जल तरंग, कोई लहर लहर चली बहर बहर पानी का मेल, तेरे तन बदन झर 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 अंगार जैसा, तेरा रोम रोम है दहका दहका अग्नि का खेत, तू अगन अगन जरा थिरक थिरक जरा लचक लचक, कभी पटक पटक कभी ठुमक ठुमक, कभी झूम झूम कभी घूम घूम, धरती को चूम मची धूम धूम, चंचल बड़ी तू नटखट बड़ी तू महकी बहार रस की फुहार, तेरे तीखे नैन तेरे केश रैन, ये बल खाता ये इतराता।
ପ୍ରତ୍ୟାଶା ମିଶ୍ର, मन मोहिनी तेरी अदा तेरा टरा, ଏଜ୍ 14। ପ୍ରତ୍ୟାଶା, ଯେତେବେଳେ ତୁମେ ବିଗିନିଂ କଲ ନା, ଯେତେବେଳେ ଷ୍ଟାର୍ଟିଂ କଲ, ମୁଁ ପୁରା ସିଓର ହେଲି ଇଏ ଜବରଦସ୍ତ, because ତୁମର ଗେଟଅପ୍ ଏତେ ସୁନ୍ଦର, ଏତେ ଜବରଦସ୍ତ ହେଇଛି, ତୁମ କଷ୍ଟ୍ୟୁମ୍ ଏତେ ବଢ଼ିଆ ହେଇଛି, ତୁମ ଏକ୍ସପ୍ରେସନ୍ ଏତେ ବଢ଼ିଆ ହେଇଛି। ତାପରେ କ'ଣ ହେଲା, ଧୀରେ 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 ତୁମେ ଷ୍ଟାର୍ଟିଂ ଯେଉଁ ଟେମ୍ପୋରେ ଗଲ, ଯେଉଁ ରେଞ୍ଜରେ ଗଲ, ତାପରେ ଧୀରେ ଧୀରେ ମଝିରେ ଡଲ୍ ହେଇଗଲା, ଯେଉଁଟାକି ଯେମିତି ଲାଗିଲା କିଛି ଗୋଟେ ମିଷ୍ଟେକ୍ କରୁଛ, କିଛି ଭୁଲ ହେଉଛି, ମଝିରେ ଗୋଳିଆ ଘାଟିଆ ଗୋଳିଆ ଘାଟିଆ ହେଲା। ସେମ୍ ଜିନିଷ ବହୁତ ଜାଗାରେ ବି ଖାଲି ଟର୍ନ ଟର୍ନ ଟର୍ନ, ସେଟାକୁ ଟିକେ ଜଗ। ବାକି ସବୁ ତମର ଠିକଠାକ ଅଛି, ତୁମେ ଭଲ କରୁଛ, ଭଲ କରିପାରିବ। ଯଦି ଏସବୁ ଛୋଟ ଛୋଟ ଜିନିଷ ମାଇନେ ରଖେ, ଯଦି ଛୋଟ ଜିନିଷକୁ ଆମେ ସଲ୍ଭ ନ କରିବା, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବାନି। ଆମେ ଛୋଟ ଜିନିଷକୁ ବି ଜଗିବାକୁ ପଡ଼ିବ, ବୁଝିପାରୁଛ?
ହାଏ ପ୍ରତ୍ୟାଶା, ତମ ସଙ୍ଗ ସିଲେକ୍ସନ୍ ବହୁତ ହି ବଢ଼ିଆ ଅଛି, ତମ କଷ୍ଟ୍ୟୁମ୍ ବହୁତ ହି ବଢ଼ିଆ ଅଛି, ଟୋଟାଲ୍ ତମ ଗେଟଅପ୍ ବହୁତ ତମେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛ। ସଙ୍ଗ ଉପରକୁ ଆସିବା, ଯେତେ ଷ୍ଟାର୍ଟିଂ ସଙ୍ଗ ତମେ ଷ୍ଟାର୍ଟ କଲ, ତମର ଷ୍ଟେପ୍, ମୁଭମେଣ୍ଟ, ହ୍ୟାଣ୍ଡ ସବୁ ପୁରା କ୍ଲିଅର ବାଇକି ପୁରା ଗଲା, ବୁଝିପାରିଲ ତମେ? ଯେତେବେଳେ ତମ ସଙ୍ଗ ସ୍ପିଡ୍ ହେଇ ଆରମ୍ଭ ହେଇ ହେଇ ଚାଲିଲା, ନନଷ୍ଟପ୍ ହେଇ ହେଇ ଚାଲିଲା, ତମ ମୁଭମେଣ୍ଟ ସେମିତି ଖାପଛଡ଼ା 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 ହେଇକି ଚାଲିଲା, ମାନେ କ୍ଲିଅର ହେଲା ନାହିଁ। ହ୍ୟାଣ୍ଡ ଯଦି ଏମିତି ପୁରା କ୍ଲିଅରଟା, ମାନେ ଏଇଠୁ ଅଧା, ଏଇଠୁ ଅଧା, ଏଇଠୁ ଅଧା, ଏମିତି ସବୁ ହେଇକି ଗଲା, ବୁଝିପାରିଲ? ନହେଲେ ଓଭରଅଲ୍ ମୁଁ ତମର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା।
ହାଇ ପ୍ରତ୍ୟାଶା, ତମର ଏନର୍ଜି ବହୁତ ଭଲ ଲାଗିଲା, ତମର କଷ୍ଟ୍ୟୁମ୍ ବହୁତ ଭଲ ଲାଗିଲା ଆଣ୍ଡ ତମର ଏକ୍ସପ୍ରେସନ୍ସ ବହୁତ ଭଲ ଅଛି, ତମର ମେକଅପ୍ ବହୁତ ସୁନ୍ଦର ଅଛି, ତମର ପୋଷ୍ଟର୍ସ ଏକଦମ clean. Manmohini is a semi classical song, ତମେ ତାକୁ ବହୁତ ଭଲରେ କଲ, କିନ୍ତୁ ସେମି କ୍ଲାସିକାଲରେ ଫିନିସିଂ ରହେ ଯୋଉଟାକି ମୋତେ ଟିକେ କମ୍ ଲାଗିଲା ତମର ଫିନିସିଂରେ। ଆଣ୍ଡ ସବୁ ମାନେ ଷ୍ଟାଣ୍ଡରେ ହିଁ କରିଲ, ଟିକେ ବସିକି ମଧ୍ୟ କରିଥାନ୍ତ, ବହୁତ ଷ୍ଟାଣ୍ଡ ମୋତେ ଲାଗିଲା।
मिट्टी पे खींची